ଜୟ ଜଗନ୍ନାଥ। ବାଲେଶ୍ୱର FM କଲେଜରେ ସୌମ୍ୟଶ୍ରୀ ବିଶି ମରିଗଲେ ବୋଲି ବୋତଲରେ ଜଣେ ପେଟ୍ରୋଲ ଆଣି ଦେଇଥିଲା ବୋଲି ସରକାର ଏବେ ବୋତଲ ବନ୍ଦ କରିଦେଲେ ପେଟ୍ରୋଲ। ଲୋକ ରାସ୍ତାରେ ହଇରାଣ ହେଉଛନ୍ତି, ଗାଡ଼ି ମଟର ଯିଏ ପେଟ୍ରୋଲ ଯାହାର ଯେଉଁଠି ସରିଯାଉଛି, ସିଏ ବୋତଲରେ ବି ନେଇପାରୁନି ଏଖୁଣା ପେଟ୍ରୋଲ। ଗାଡ଼ିକି ପେଲି ପେଲି ବହୁତ କଷ୍ଟରେ ସେ ଯାଇକି ପହଞ୍ଚୁଛି। ଆଉ ଯଦି ରାସ୍ତାରେ ଟ୍ରେନ୍ ଆକ୍ସିଡେଣ୍ଟ, ସରକାର କ'ଣ ଟ୍ରେନ୍ ପ୍ଲାଟଫର୍ମଟା ବନ୍ଦ କରିଦେବ ନା ଟ୍ରେନ୍ଟାକୁ ବନ୍ଦ କରିଦେବ? ସେଇଥିପାଇଁ ଜଣେ ମରିଗଲେ ବୋଲି, ଆଉ ଯେଉଁମାନେ ରେପ୍ କରୁଛନ୍ତି ତାଙ୍କୁ କ'ଣ ଦଣ୍ଡ? ତାଙ୍କୁ ଗୋଟେ ଫାଶୀ ଦେଇକି ଦେଖିବା, ରେପ୍ଟା ବନ୍ଦ କରିଦିଅନ୍ତୁ, ସେଇଟା ଜଣାପଡ଼ିବ ଯେ ସରକାର ଆମର କିଛି ନ୍ୟାୟ କଲେ। ଆଉ ଯେଉଁ ସ୍ତ୍ରୀ ତା ସ୍ୱାମୀକି ପୋଡ଼ି ଦେଉଛନ୍ତି ବା ସ୍ୱାମୀକି ମାରିକି ବୋତଲରେ ପୂରେଇ ଦେଉଛନ୍ତି ବା ସ୍ୱାମୀକି ମାରିକି ଟାଇଲ୍ ଭିତରେ ଲୁଚେଇ ଦେଉଛନ୍ତି, ସେଟା କ'ଣ କରୁଛନ୍ତି? ଜୟ ଜଗନ୍ନାଥ। ସରକାର ଏ ବିଷୟରେ କିଛି ଇଏ କରନ୍ତୁ, ନ୍ୟାୟ ଦିଅନ୍ତୁ ଯେଉଁମାନେ ବୋତଲରେ ପେଟ୍ରୋଲ ବିକିକି ଘର ସଂସାର ଚଳାଉଥିଲେ। ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସଚେତନ ସମସ୍ତେ ଟିକେ ହୁଅନ୍ତୁ।